ମୁଁ ଏଠି ନେସ୍କେଫର 2ଟା ପ୍ୟାକେଟ୍ କଫି ନେଇଛି। ଆଉ ସେଥିରେ ଏବେ ଜାର୍ରେ କଫି ଯାକ ଦେଇଦେବା। ଚିନି, ବାସ୍, ଚିନି ଆଉ କଫିକୁ ଟିକେ ଫାଷ୍ଟ ଗ୍ରାଇଣ୍ଡ କରିଦେବା। ଧୂଆଁ ଧୂଆଁ ହେଇଯାଇଛି ପୁରା। କଫି ଆଉ ଚିନି ପୁରା ଗ୍ରାଇଣ୍ଡ ହେଇଯାଇଛି ବଢ଼ିଆ ସେ। ଏବେ ଏଥିରେ ଆଇସ୍ ଦେଇଦେବା କିଛି। ବାସ୍, ଏକୁ ଏବେ ଆମେ ଗ୍ରାଇଣ୍ଡ କରିବା। କିଛି ଏମିତି ହେଇଯାଇଛି। ଆଉ ଥରେ ଏକୁ ଗ୍ରାଇଣ୍ଡ କରିବା। ବାସ୍, ଏବେ ଆମର କଫି ରେଡ଼ି। ବାସ୍, ଏବେ ଗୋଟେ ଗ୍ଲାସ୍ ନେବା ଆଉ ଏଥିରେ କିଛି ଆଇସ୍ ଦେଇଦେବା। ଗ୍ଲାସ୍ରେ କିଛି ଆଇସ୍ ଦେଇଦେଇଛି। ଏବେ ଏଥିରେ କଫି ଦେଇଦେବା। କ୍ଷୀର ଦେଇଦେବା। କଫି ଆମର ରେଡ଼ି। ଆଜ୍ଞା, କୋଲ୍ଡ କଫି ଆମର ରେଡ଼ି। ୟା ପରେ ଯଦି ଚାହିଁବେ ଟିକେ ଚକୋଲେଟ୍ ଗାର୍ନିସିଂ କରିପାରିବେ, ବଟ୍ ମୁଁ କରୁନି କିଛି, ସେମିତି ପିଇଦେବା ଆମେ। ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ହେଉଛି ବୁଧବାର, ତ ଆଇଁଷ ବାର। ତ ଆଜି ଆମ ଘରକୁ ଚିଙ୍ଗୁଡ଼ି ମାଛ ଆସିଛି, ପୋଇ ଶାଗ ଆସିଛି ଆଉ ମଞ୍ଜା ଆସିଛି। ମଞ୍ଜା ରାଇତା ହେବ, ପୋଇ ଆଉ ଚିଙ୍ଗୁଡ଼ି ତରକାରୀ ହେବ। ତରକାରୀ ମାନେ ମଖା ମଖା ତରକାରୀ ହେବ ଗୋଟେ। ଆଉ କ'ଣ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଠି ଆମର ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ମୁଁ ୟାକୁ ପୁରା ବଢ଼ିଆ ସେ ଭାଜି ଦେଇଛି। ଆଉ ପୋଇ ଶାଗ ଆସିଥିଲା, ତ ପୋଇ ଶାଗକୁ ଏମିତି ଚୁନ ଚୁନ କରିକି କଟା ହେଇଯାଇଛି ଆଉ ତାକୁ ମୁଁ ଭଲସେ ପୁରା ଧୋଇ ବି ଦେଇଛି। ଆଉ ଏପଟରେ ପୋଇ ଶାଗର ନାଡ଼ି, ଆଳୁ, ବାଇଗଣ ତାକୁ ଫାଷ୍ଟ ଭଜା ହେଉଛି। ଭାଜି ସାରିଲା ପରେ ମସଲା ଦେବା। ଆଉ ରେଡ଼ି କରିଦେଇଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଆଉ କ'ଣ, ଆଉ କିଛି ନୁହଁ, ବାସ୍ ଏତିକି। ତାର ମସଲାଟା ଟିକେ ଘୋଡ଼େଇ ଦେବା, ସିଝିଯିବ। ମସଲାରେ ହଳଦୀ ଗୁଣ୍ଡ ପକେଇଛି, ତ ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଳେଇ ନେବା। ଏଠି ଆମର ପୋଇ ନାଡ଼ି, ଆଳୁ, ବାଇଗଣ ସବୁ ଟିକେ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମସଲା ଦେଇଦେବା। ଅଧା ମସଲା ଏଠି ଦେଇଛି ଆଉ ଅଧା ରଖିଛି, କାହିଁକିନା ଆମର ମଞ୍ଜା ରାଇତା ହେବ। ତ ମସଲା ଏବେ ଏଠି କଷିଗଲାଣି। ଏବେ ପୋଇ ଶାଗ ଯେଉଁ କାଟିକି ରଖିଥିଲେ ତା ପତ୍ର ଗୁଡ଼ା ଦେଇଦେବା। ପୋଇ ଶାଗ ଏଠି ଆମର ହେଇଗଲାଣି। ଏବେ ଚିଙ୍ଗୁଡ଼ି ମାଛ ଏଥିରେ ଦେଇଦେବା। ସେଠି ଶାଗକୁ ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେଇଛି। ଏବେ ବଘାରିବା ଶାଗ। ସୋରିଷ ତେଲ ଟିକେ ଦେଇଦେଇଛି, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ପିଆଜ। ହେଇଗଲା ଆମର ପୋଇ ଚିଙ୍ଗୁଡ଼ି। ଏବେ ଘୋଡ଼େଇ ଦେବାକୁ।
ବହୁତ ଜୋରେ ଭୋକ ହେଲାଣି। ଅଣ୍ଡା ଆମଲେଟ୍, ପଖାଳ ଭାତ। ଏଠି ମୋର ମଞ୍ଜା ଆଉ ଚିଙ୍ଗୁଡ଼ି ରାଇତା ହେଇଗଲା। ଏବେ ଆମର ସବୁ ଯାକ ରୋଷେଇ ସରିଲା। ଧନୀ ବି ଶୋଇପଡ଼ିଛି। ଧର ଟିକେ। ଦୁଇଟା ତିନିଟା, ତିନି ବାଲ୍ଟି ପାଣି ଧରିବ। 70 ଲିଟର ନା? ଆଜି ଆମର ଗୋଟେ କୁଲର୍ ଆସିଲା, ନୂଆ କୁଲର୍। କେବଳ ଧନୀ ପାଇଁ ହିଁ ଆସିଲା, କାହିଁକିନା ଏତେ ଗରମ ହେଉଛି ଯେ ସେ ଛୋଟ ପିଲାଟେ, ସେ ସହିପାରୁନି ଏତେ ଗରମ। ତା ଦେହରେ ସବୁ କ'ଣ ବାହାରି ପଡ଼ିଲାଣି, ସବୁ ଘିମିରି ଭଳିଆ ସବୁ ବାହାରି ପଡ଼ୁଛି। ଡକ୍ଟର ପାଖକୁ ନେଇକି ଦେଖେଇଲୁ, ସେ ମେଡ଼ିସିନ ଦେଇଛି, ହେଲେ ବି ସେ ବେକରେ, ହାତରେ, ସବୁଆଡ଼େ ସବୁ ବାହାରି ପଡ଼ୁଛି। ଆଉ ଫ୍ୟାନ୍ ତ କିଛି କାମ କରୁନି, ମାନେ ଏତେ ଗରମ ପବନ। ଥଣ୍ଡାରେ ରହିଲେ ଟିକେ ଏଗୁଡ଼ା ସବୁ କମିଯିବ ତା ଦେହରେ। ଆଉଥରେ ଧନୀ, ଓହୋ, ଶାନ୍ତି ଶାନ୍ତି ହେଲାଣି ରେ। ଓହୋ, କି ଶାନ୍ତି! ଆଉ ଗୋଟେ କଲର୍ ଥିଲା, ହ୍ୱାଇଟ୍ କଲର୍। ଏଇଟା ତ ଆମର ଗ୍ରେ କଲର୍ର। ଏଇଟା ବି ବଢ଼ିଆ ହେଇଛି କଲର୍ଟା ନା? ଆମ କୁଲର୍ଟା ଆକ୍ଚୁଆଲି ମୋ ହାଇଟ୍ର, ମାନେ ମୋ ହାଇଟ୍ ପାଖାପାଖି 4 ଫୁଟ, 4 ଫୁଟ ତ ନୁହଁ, 3.5 ଫୁଟ ହେବ ବୋଧେ। ଆଉ କୁଲର୍ ଆଣିବା ପାଇଁ ଯେତେବେଳେ ଆମେ ଭାବିଲୁ, ତ ପୁରା ୟୁଟ୍ୟୁବ୍, ଫ୍ଲିପକାର୍ଟ, ଆମାଜନ୍ ସବୁ ସର୍ଚ୍ଚ କଲା ପରେ ତ ଫାଇନାଲି ଆମେ ପାଇଲୁ ଯେ Symphony is the best cooler। ମାନେ ସିମ୍ଫୋନି ସବୁଠୁ କୁଲର୍ ମାନଙ୍କ ଭିତରେ ସବୁଠୁ ଏକ ନମ୍ବର କୁଲର୍ ହେଲା ସିମ୍ଫୋନି। ୟୁଟ୍ୟୁବରେ ତ ବହୁତ ସାରା ରିଭ୍ୟୁ ଅଛି ସିମ୍ଫୋନିର, ଏକ ନମ୍ବରରେ ଅଛି ସିମ୍ଫୋନି କମ୍ପାନୀ। ଆଉ ଏର ସବୁଠୁ ଭଲ କଥା ହେଲା ଏଇଟା ମେଡ଼୍ ଇନ୍ ଇଣ୍ଡିଆ କମ୍ପାନୀ। ତ ସେଥିପାଇଁ ଆମେ ଏଇ ସିମ୍ଫୋନିର ସିସ୍ତା 70 XL ଆଣିଲୁ। ଆଉ ୟାର ପ୍ରାଇସ୍ ବି କେତେ ଅଛି ମୁଁ କହିବି ଆପଣମାନଙ୍କୁ। ତ ଏଇ କୁଲର୍କୁ ପୁରା ଦେଖି ସାରିଲା ପରେ ମୋତେ ଲାଗିଲା କି ୟାର ଚାରିଟା ବହୁତ ମାନେ ବଢ଼ିଆ ବେଷ୍ଟ, ଚାରିଟା ଫିଚର୍ ବହୁତ ବଢ଼ିଆ ଅଛି। ତ ଫାଷ୍ଟ ଏଇଟା ତ ପୁରା ଲାଇଟ୍ ୱେଟ୍ ଅଛି, ମାନେ ୟାକୁ ଅତି ସହଜରେ ୟାକୁ ଟେକିକି ନେଇ ଏପଟ ସେପଟ କରିକି ଏପଟ ରୁମ୍ରୁ ସେପଟ ରୁମ୍କୁ ନେଇଯାଇ ହେବ। ଆଉ ୟା ତ ଟାୟାର ବି ଦେଇଛି ଏମିତି ମୁଭ୍ କରିବା ପାଇଁ, କିନ୍ତୁ ଯଦି ଟେକିକି କେବେ ଉଠେଇବାକୁ ନେବାକୁ ପଡ଼େ ତ ଏଇଟା ବହୁତ ଲାଇଟ୍ ୱେଟ୍ ଅଛି, ୟାକୁ ଅତି ସହଜରେ ତାକୁ ନେଇକି ଏଠୁ ନେଇକି ସେଠି ରଖି ହେବ। ଆଉ ସେକେଣ୍ଡରେ ହେଉଛି ଏହାର ପାୱାର କନଜମ୍ପସନ୍ ବହୁତ କମ୍ ଅଛି। ତ ଏଥିରେ ବି ଲେଖା ବି ହେଇଛି, ଦେଖେଇ ଦେଉଛି। ଏଠି ଲେଖା ବି ହେଇଛି ଲୋ ପାୱାର କନଜମ୍ପସନ୍। ଗୋଟେ ଫ୍ୟାନ୍ର ଯେତିକି ୟୁନିଟ୍ ଉଠିବ, ରୁମ୍ରେ ଯଦି ଗୋଟେ ଫ୍ୟାନ୍ ଚାଲୁଛି ତ ଯେତିକି ୟୁନିଟ୍ ଉଠିଛି, ତ ଏଇ କୁଲର୍ ବି ସେଇ ଟାଇମ୍ ଭିତରେ ସେତିକି ୟୁନିଟ୍ ହିଁ ଦେବ। ଆଉ ଥାର୍ଡ଼ରେ ହେଲା ଆଉ ଇନଭର୍ଟରରେ ବି ଚାଲିବ। ଯଦି କରେଣ୍ଟ ନାହିଁ ତ ଇନଭର୍ଟରରେ ବି ଏଟା ଚାଲିପାରିବ, ୟାର ଅପସନ୍ ଅଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା ଏଇ ଅପସନ୍ଟା। ଆଉ ଫୋର୍ରେ ହେଉଛି ୟାର ଡିଜାଇନଟା ବି ବହୁତ ବଢ଼ିଆ ହେଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଆଉ ମୁଭିଂ ପାଇଁ ଚାରିଟା ପାଞ୍ଚଟା ଟାୟାର ଦେଇଛି। ତ ଆମେ ଏଠି ଟାୟାର ସବୁ ଲଗେଇ ଦେଇଛୁ। ଏଠୁ ୟାର ହାଇଟ୍ ଲାଗୁଛି ମୋ ହାଇଟ୍ର ବୋଧେ, ମୋ ହାଇଟ୍ ନୁହଁ, ଟିକେ କମି ଅଛି, ମାନେ 3.5 ଫୁଟ ପାଖାପାଖି ୟାର ହାଇଟ୍ ଅଛି। କଲର୍ଟା ବି ଗ୍ରେ କଲର୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏ କୁଲର୍ର ପୁରା ହୋଲ୍ ବଡି ସବୁ ଯାକ ପ୍ଲାଷ୍ଟିକ୍ ହିଁ ପ୍ଲାଷ୍ଟିକ୍, କେଉଁଠି ବି ଲୁହା ନାହିଁ ଟିକେ କି, ସବୁ ଯାକ ପ୍ଲାଷ୍ଟିକ୍ ଅଛି। ଆହୁରି ବି ବହୁତ ସାରା ଫିଚର୍ ଅଛି, ତ ଦେଖେଇ ଦେଉଛି କ'ଣ କ'ଣ ସବୁ। ତ ଫାର୍ଷ୍ଟରେ ହାଇ ଏଫିସିଏନ୍ସି କୁଲିଂ ପ୍ୟାଡ୍, ତ powerful air flow with auto saving, ତାପରେ କୁଲ୍ ଫ୍ଲୋ ଡିସ୍ପେନ୍ସର୍ ଅଛି। ଥାର୍ଡ଼ରେ whisper quiet performance for sound sleep, large water tank capacity, ମାନେ ୟାର ପାଣି ରଖିବା ପୁରା, ଆମର ତ ଏଇଟା 70 ଲିଟର ଅଛି, ମାନେ 70 ଲିଟରର କାପାସିଟି ଅଛି ଏଥିରେ। ଆଉ ଏଥିରେ ଦୁଇଟା ସୁଇଚ୍ ଦେଇଛି। ତ ଫାର୍ଷ୍ଟଟା ଏଇଟା ଫ୍ୟାନ୍ ପାଇଁ ଦେଇଛି, ଆଉ ଏଇଟା ସେକେଣ୍ଡ ଅଛି, ଏଇଟା ପମ୍ପ ପାଇଁ ଦେଇଛି। ଫାର୍ଷ୍ଟ ଏଇଟା off, on, high, medium, low, ତିନିଟା ମୋଡ଼୍ ଅଛି। ତ ସେକେଣ୍ଡରେ ଏଇଟା ଅଛି cool swing plus cool swing। ଯେଉଁ ମୋଡ଼୍ରେ ରଖିବା ପାଇଁ ଚାହିଁବେ ସେଠି ମୋଡ଼୍ରେ ରଖିପାରିବେ। ଆଉ ଏଇଟା ବି ଏମିତି ମୁଭିଂ ଦେଇଛି ନିଜେ ଏଇଟା ଏମିତି। ଆଉ ଏଠି ତାର ଆଇସ୍ ଆଣ୍ଡ ୱାଟର୍ ଦେଇଛି, ଚାହିଁଲେ ଏଠି ଆଇସ୍ ବି ଦେଇପାରିବେ ଆଉ ପାଣି ବି ଦେଇପାରିବେ।
ଆଉ ଆମର ଏଇଟା ତାର ପୁରା ୱାଟର ଟାଙ୍କିଟା। ଏଇଟା ପୁରା ଆମର ଏଇଟା 70 ଲିଟର ପାଣି ଧରୁଛି। ଆଉ ଏଇଠି ତଳକୁ ଲାଷ୍ଟରେ ଗୋଟେ ଏଇଟା ଇଣ୍ଡିକେଟର ଦେଇଛି, ମାନେ ୱାଟର ଲେବୁଲ୍ ଚେକ୍ କରିବା ପାଇଁ। ଆମର ପୁରା ଫୁଲ୍ ଅଛି ତ ଜଣାପଡ଼ୁନି ୱାଟର ଲେବୁଲ୍ କେତେ କମିଛି କି, ମାନେ ଫୁଲ୍ ଅଛି କି କମିଯାଇଛି। ତ ଜାଣିବା ପାଇଁ ଏଇ ଇଣ୍ଡିକେଟରଟା ଦେଇଛି, ଏଥିରେ ଜାଣିପାରିବେ। ଆଉ ୟାର ଫ୍ରଣ୍ଟଟା ପୁରା ରାଉଣ୍ଡ ଅଛି ଆଉ ସାଇଡ଼ରୁ ବି ଦେଖାଇ ଦେଉଛି। ପୁରା ତାର ଫିଗରଟା ଏମିତି କିଛି ଅଛି। ଏବେ ମୁଁ କୁଲର୍ ଅନ୍ କରିଦେଇଛି। ମୋତେ ବହୁତ ଗରମ ହେଲା ଏ ରୁମ୍ ଭିତରେ। ଲାଇଟ୍ ଅନ୍ କରିକି ରିଭ୍ୟୁ କରୁ କରୁ କେତେ ଥଣ୍ଡା ଥଣ୍ଡା ବଢ଼ିଆ ପବନ ଦେଉଛି, ପୁରା ମୋତେ ବଢ଼ିଆ ଲାଗୁଛି। ଆହା। ସବୁ ଫିଚର୍ସ ଦେଖିଲା ପରେ ତ ମୋତେ ବହୁତ ଭଲ ଲାଗିଲା। ତ ଏବେ ୟାର ପ୍ରାଇସ୍ ବିଷୟରେ କଥା ହେବା। ଏଇଟା ଆମକୁ ଅଫଲାଇନ୍ରେ କିଣିଲୁ ତ ଆମକୁ ଏଇଟା 12,000 ପଡ଼ିଲା। ତ ଯଦି ଅନଲାଇନ୍ରେ ଆପଣ ଆଣୁଛନ୍ତି ତ ଏହାର ଟିକେ ରେଟ୍ କମିଯିବ। ମୋତେ ଲାଗୁଛି 11,000 ଭିତରେ ମିଳିଯିବ ଏ କୁଲର୍। ତ ଯଦି ଆପଣମାନେ ଏୟାର ଫିଚର୍ ଦେଖିଲା ପରେ ଭାବୁଛନ୍ତି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ବି ଭଲ ଲାଗୁଛି, ତାହେଲେ ଅନଲାଇନ୍ରୁ ଯଦି କିଣିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଅର୍ଡ଼ର କରିପାରିବେ ତ ଆମାଜନ୍। ଯଦି ଆପଣମାନେ ଏ ସିମ୍ଫୋନିର କୁଲର୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଲିଙ୍କରୁ ଯାଇକି କିଣିପାରିବେ ଆଉ ଭଲ ପ୍ରାଇସ୍ରେ ବି କିଣିପାରିବେ। ଏହାର ବହୁତ ବଢ଼ିଆ ଫିଚର୍ ତ ସବୁ ଜାଣିପାରିଲେ ଆଉ ନିଜେ ବି ସର୍ଚ୍ଚ କରିକି ନିଜେ ଦେଖିକି ବି ଆଣିପାରିବେ। ବହୁତ ରିଭ୍ୟୁ ହେଇଗଲା। ଏବେ ଯିବା ସନ୍ଧ୍ୟା ଦେବା, ଟାଇମ୍ ହେଇଗଲାଣି ସନ୍ଧ୍ୟା ଟାଇମ୍। ମୁଁ ରୋଷେଇ ଘରେ ଅଛି। ଏବେ ସନ୍ଧ୍ୟା ବି ଦେଇସାରିଛି, ଧନୀକୁ ବି ଖାଇବାକୁ ଦେଇଦେଇଛି। ଆଉ ଅନ୍ୟାନ୍ୟ କିଛି କାମ ବାକି ଅଛି, ସେଗୁଡ଼ା ସବୁ କରିଦେବା। ଭାବୁଛି ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.